ଲୀଲା କୁମାରୀ।
ଆଜ୍ଞା। ମୁଁ ଦଶମ ଶ୍ରେଣୀ।
ଦଶମ। କୋଉଠି ଘର?
ତିନକୋଣିଆ ବଗିଚା।
ତିନକୋଣିଆ ବଗିଚା।
ଆଜ୍ଞା।
ଆଚ୍ଛା, ବାପା କ'ଣ କରନ୍ତି?
ଇଲେକ୍ଟ୍ରିକାଲ।
କ'ଣ କରନ୍ତି?
ଇଲେକ୍ଟ୍ରିକାଲ।
ଇଲେକ୍ଟ୍ରିକାଲରେ କ'ଣ କରନ୍ତି?
ସେ ଘରେ କରନ୍ତି, ଯାହା ବି ଖରାପ ହେଲେ।
ମାନେ ଘରେ ଘରେ ବୁଲି ଇଲେକ୍ଟ୍ରିକାଲ କାମ କରନ୍ତି?
ଆଜ୍ଞା।
ତୁମେ ଖେଳୁଛ?
ଆଜ୍ଞା।
କ'ଣ ଖେଳୁଛ, ସତ କହ।
ଯାହା ବି।
ଫୋନ୍ ଅଛି? ମାନେ ଖେଳୁନି ଇଏ। ହଁ, ମାନେ ଏଇଟା ଅସୁବିଧା ନାହିଁ କିଛି। ଫୋନ୍ ଅଛି? ଫୋନ୍ ହାତରେ ଫୋନ୍ ଅଛି?
ନା।
ଫୋନ୍ ଦିଆହେଇନି ଘରେ?
ଘରେ ଅଛି।
ସେଠି କ'ଣ ଦେଖୁଛୁ ଫୋନ୍ରେ ମା ଲୀଲାବତୀ? ଫୋନ୍ଟାରେ କିଛି ଦେଖୁଛୁ ନା ନାଇଁ ମଝିରେ ମଝିରେ? ଫୋନ୍ ଦିଆହଉନି?
ହଁ, ଦିଆହଉଛି।
ଦିଆହଉଛି ନା ଆଉ। ଫୋନ୍ ନ ଦେଇକି କିଏ କିଏ ମାଗୁଛି କାହାକୁ? ବାପା ଆସିଲା ପରେ ତ ଲୁଚେଇକି ଦେଖି ଦଉଥିବ।
ନାଇଁ।
କ'ଣ ସେ ଦେଖୁଛୁ?
ୟୁଟ୍ୟୁବ।
ୟୁଟ୍ୟୁବ ଦେଖୁଛୁ। ଠିକ କଥା ଦେଖୁଛୁ, ସତ କହିଲା, ଭଲ ଝିଅ ସେଇଟା ଲୀଲାବତୀ। ଇନଷ୍ଟା ତୋର ଅଛି ଇନଷ୍ଟାଗ୍ରାମ?
ନା, ମୋର ଇନଷ୍ଟା ନାହିଁ।
ତୁ ବନେଇନୁ ଇନଷ୍ଟା?
ନା।
କିଏ କହିଦେ ସାଙ୍ଗ ବନେଇବା ପାଇଁ?
ନାଇଁ, ଇନଷ୍ଟା ନାହିଁ।
ଇନଷ୍ଟା ନାହିଁ, ଚଲୋ ଠିକ ଅଛି। ଇନଷ୍ଟା କାହା ପାଖରେ ଅଛି, କିଏ ଗୋଟେ କହ। ଆଉ ଟିକେ କହ।
ପାଖରେ ଅଛି।
କହ। ନାଇଁ ନାଇଁ, ଝିଅ କହ କହ, ବଢିଆ ଝିଅ କହ। ଯାହା ପାଖରେ ଇନଷ୍ଟା ଅଛି କହ। ଝିଅ, ତୋ ନାଁ କହ, କୋଉ କ୍ଲାସ୍ କରୁଛୁ କହ।
ନମସ୍କାର ସାର୍, ମୋ ନାଁ ଦିନେଶ୍ୱରୀ ଦାସ, ଦଶମ କ ବିଭାଗର ଛାତ୍ରୀ।
ଦଶମର ଷ୍ଟୁଡେଣ୍ଟ। ଇନଷ୍ଟା ତୋ ପାଖରେ ଅଛି?
ଆଜ୍ଞା।
ରିଲ୍ କରୁଛୁ?
ଆଜ୍ଞା।
କ'ଣ ରିଲ୍ କରୁଛୁ କହ। କେବେ କରିଥିଲୁ ଶେଷ ଥର, କେବେ କରିଥିଲୁ?
2 ମାସ ତଳେ।
ଏ ସତ କହ, ଇଏ ଏବେ କରିଥିବ ତୁ। ଏଇଟା ତୋତେ କିଏ ସୁଟିଂ କରୁଛି? ଆମେ ତୋର ଯୋଉ ଗପସପ ମାରୁଛନ୍ତି, ଏଇଟା କିଏ ସୁଟିଂ କରୁଛି? ତାକୁ ରେକର୍ଡିଂ କିଏ ଦେବ? ଏଇଟା ଆଜି ରିଲ୍ କରି ପକେଇଦେବୁ? ପକେଇ ପାରିବୁ?
ନା।
ଆଚ୍ଛା, ଗତ 2 ମାସ ତଳେ ଯୋଉ ରିଲ୍ କରିଥିଲୁ, କ'ଣ ବିଷୟରେ ପକେଇଥିଲୁ ରିଲ୍ କରିକି?
ଦୁଲହନ ବନା।
ଦୁଲହନ କରିଦେଲା। ଚାଲ ଚାଲ, ଆଉ ଟିକେ ମଝିକୁ ଆଗକୁ ଆଗକୁ ଆସ, ଆଗକୁ ଆସ। ବ ବ ମା ମାନେ ବ। ଆଉ ଟିକେ ଆଗକୁ ଆସ। ଆଉ ଟିକେ ତଳ କ୍ଲାସରେ କିଏ 8, 9, 7 ଏଇଭଳିଆ କିଏ ଷ୍ଟୁଡେଣ୍ଟ ଅଛନ୍ତି? ବାସ୍, ଏ ଛୋଟ ଝିଅମାନେ ବେଶୀ ସ୍ମାର୍ଟ ଅଛନ୍ତି।